ହ୍ୟାଲୋ ଫ୍ରେଣ୍ଡସ୍, SP study ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମର ତୃତୀୟ କ୍ଲାସ୍ ଏଜ୍ ଉପରେ। ଆସନ୍ତୁ ଷ୍ଟାର୍ଟ କରିବା। ଆମର ଏଜ୍ ଉପରେ କେତୋଟି କ୍ୱେଶ୍ଚିନ୍ ଦେଖ କରିବା। ଆଜି ଗୋଟିଏ କ୍ୱେଶ୍ଚିନ୍ ଏଠି ବ୍ଲାକବୋର୍ଡ଼ରେ ଅଲରେଡ଼ି ଅଛି। The age of Samir and Tanuj are in the ratio 8:15. After 9 years, the ratio of their age will be 11:18. What is the difference between their age? ସେ କହୁଛି, ସମୀର ଏବଂ ତନୁଜର ବର୍ତ୍ତମାନ ରେସିଓ ଅଛି 8:15। 9 ବର୍ଷ ପରେ ସେମାନଙ୍କର ଅନୁପାତ ହେଇଯିବ 11:18। What is the difference between their age? କହିଲେ ତାଙ୍କ ଭିତରେ ତାଙ୍କ ବୟସର ଡିଫରେନ୍ସ କେତେ, ତାଙ୍କ ଭିତରେ କେତେ ପ୍ରଭେଦ ଅଛି, କେତେ ଡିଫରେନ୍ସ ତାଙ୍କ ଭିତରେ ଅଛି ଆମେ ଦେଖିବା। ପ୍ରଥମେ ଆମେ ବେସିକ୍ରେ ମୁଁ କରେଇବି, ତାପରେ ଟ୍ରିକ୍ କରେଇବି। ଦେଖନ୍ତୁ, ଧରିନିଅ the age of Samir and Tanuj are in the ratio 8:15. ଧରିନିଅ ସମୀରର ହେଲା, ମନେକର ସମୀରର ହେବ 8x, ତନୁଜର 15x। ତ ୟାଙ୍କ ରେସିଓ କେତେ? ରେସିଓ ହେଲା, ଅନୁପାତ ହେଲେ 8x by 15x। ତ ସେ କହିଛି ଆଫ୍ଟର 9 ଇୟର୍ସ, ତାମାନେ 9 ଇୟର୍ସ, 9 9 ମିଶିଗଲା ଉଭୟ ଦେହରେ। ସମୀରରେ 9 9 ବର୍ଷ ମିଶିବ, ତନୁଜରେ ମଧ୍ୟ 9 ବର୍ଷ ମିଶିଯିବ, କାରଣ ଦୁଇ ଜଣଙ୍କ ଭିତରେ 9 ବର୍ଷ ମିଶିବ। After 9 years, their ratio of their age will be 11:18. 9 ବର୍ଷ ପରେ ସେମାନଙ୍କର ରେସିଓଟା, ଏଇ ରେସିଓଟା 11:18 ସହିତ ସମାନ ହେବ, 11:18। ଏବେ ଆମେ କ'ଣ କରିବା ନା କ୍ରସ୍ ମଲ୍ଟିପୁଲ୍ କରିବା ୟା ସହିତ, ୟାକୁ ୟା ସହିତ କରିବା। 18କୁ 8ରେ ଗୁଣିଲେ 144x plus 18କୁ 9ରେ ଗୁଣିଲେ 162 is equal to 11କୁ 15 ଗୁଣିଲେ 165x plus 11କୁ 9 ସହିତ ଗୁଣିଲେ 99। ବର୍ତ୍ତମାନ ଆଜିର ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଆସିଯାଇଛି। ଦେଖନ୍ତୁ, ସେ ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ଅଛି। The sum of the age of a father and his son is 100 years now. ବର୍ତ୍ତମାନ ଗୋଟିଏ ବାପ ଆଉ ତା ପୁଅର ବର୍ତ୍ତମାନ ବୟସ ମିଶିକି ଅଛି 100 ବର୍ଷ। ବାପ ଆଉ ପୁଅର ବର୍ତ୍ତମାନର ବୟସ ମିଶିକି 100 ବର୍ଷ। They 5 years ago, କହିଲେ 5 ବର୍ଷ ପୂର୍ବେ, their age were in the ratio 2:1. 5 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ ଥିଲା 2:1, 2:1। The ratio of the age of father and son after 10 years will be, ତାହେଲେ 10 ବର୍ଷ ପରେ, ଆଚ୍ଛା, 10 ବର୍ଷ କହିଲେ ବର୍ତ୍ତମାନ ଠାରୁ 10 ବର୍ଷ ପରେ ବାପା ଆଉ ପୁଅର ବୟସର ଅନୁପାତ କେତେ ହେବ ଦେଖିବା। ତ ସେ କହିଛି the sum of the age of a father and his son is 100 years now. ବର୍ତ୍ତମାନ ବାପା ଆଉ ପୁଅର ବୟସ ମିଶିକିନା 100 ବର୍ଷ। ତ ଏଥିରୁ ଆମେ କିଛି ଡାଟା ଆମକୁ ଦେଇନି। ତ କ'ଣ ଡାଟା ଦେଇଛି ନା their age were 5 years ago, their age were in the ratio 2:1. ତ ଆମକୁ ଡାଟା କ'ଣ ଦେଇଛି ନା 5 ବର୍ଷ ପୂର୍ବେ ସେମାନଙ୍କର ଅନୁପାତ ଥିଲା 2:1। ତ 5 ବର୍ଷ ପୂର୍ବେ, 5 ଇୟର୍ସ ଏଗୋ କେତେ ଥିଲା ନା 5 ବର୍ଷ ପୂର୍ବେ ପିତା ଓ ପୁତ୍ରର ଅନୁପାତ ଥିଲା କେତେ? 2:1। ତାମାନେ ପିତା ଯଦି 2 ରେସିଓ ହେଲା, ତାହେଲେ ପୁତ୍ର କେତେ ହେବ?
ୱାନ୍ ରେସିଓ, ପୁତ୍ର ହେବ ୱାନ୍ ରେସିଓ। ତ ଏଇଟା ଥିଲା 5 ବର୍ଷ ପୂର୍ବେ ସେମାନଙ୍କର। ଧରିନିଅ ପିତାର ବୟସ ଥିଲା 2 ଆର୍, ପୁତ୍ରର ବୟସ ଥିଲା 1 ଆର୍। ମନେକର କ'ଣ ନା ମନେକର ପିତାର ବୟସ ଥିଲା 5 ବର୍ଷ ପୂର୍ବେ 2 ଆର୍, ପୁତ୍ରର ଥିଲା 1 ଆର୍। ବର୍ତ୍ତମାନ ତାମାନେ 5 ବର୍ଷ ପୂର୍ବେ ଥିଲା, ବର୍ତ୍ତମାନ ହେଲେ କ'ଣ ହେବ? ବର୍ତ୍ତମାନ ନା ଯେତିକି ଥିଲା ସେଥିରେ 5 ମିଶିଯିବ। ବର୍ତ୍ତମାନ ପିତାର ବୟସ କେତେ? ତାର ବୟସ ହେବ କେତେ ହେବ ନା 2। ଆଜିର 3 ନମ୍ବର କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିଅଛି। ସେ ଲେଖେ ଏଠାରେ ଅଛି, 15 year hence a man will be just four times as old he was 15 years ago. His present is କେତେ? ସେ କହିଛି 15 ବର୍ଷ ପରେ ଗୋଟେ ଲୋକର, 15 ବର୍ଷ ପରେ ଗୋଟେ ଲୋକର ବୟସ 15 ବର୍ଷ ପୂର୍ବେ ଯେତିକି ଥିଲା ତାର ଚାରିଗୁଣ ହେବ, ହେଲେ ତାର ବର୍ତ୍ତମାନ ବୟସ କେତେ? ତ ଆମକୁ ଯେଉଁଟା ପ୍ରଥମେ କ୍ୱେଶ୍ଚିନ୍ ପଚାରିଥିବ ସେଇଟାକୁ ପ୍ରଥମେ ନେଇଯିବା। ତାର ସେ ପଚାରିଛି ତାର ବର୍ତ୍ତମାନ ବୟସ କେତେ। ତ ମନେକର ନେଇଯିବ, ମନେକର ବର୍ତ୍ତମାନ ବୟସ, ଲୋକଟିର ବର୍ତ୍ତମାନ ବୟସ କେତେ ଧରିନିଅ ଏକ୍ସ, ବର୍ତ୍ତମାନ ବୟସ ହେଲା ଏକ୍ସ। ତାହେଲେ 15 ବର୍ଷ ପୂର୍ବେ କେତେ ହେବ? ଯଦି ବର୍ତ୍ତମାନ ବୟସ ଏକ୍ସ ହେଲା, 15 ବର୍ଷ ପୂର୍ବେ ତାମାନେ କ'ଣ କରିବା ନା ଏକ୍ସରୁ 15କୁ ଫେଡ଼ିଦେବା। ତାହେଲେ 15 ବର୍ଷ ପୂର୍ବେ କେତେ ହେବ ନା ଏକ୍ସ ମାଇନସ୍ 15। 15 ବର୍ଷ ପୂର୍ବେ ଏତିକି ଥିଲା, ବର୍ତ୍ତମାନ 15 ବର୍ଷ ପୂର୍ବର ବୟସ ଆମକୁ ପାଇଗଲେ। ସେ କିନ୍ତୁ ପଚାରିଛି କାହାର ନା 15 ଇୟର୍ସ ହେନ୍ସ, 15 ବର୍ଷ ପରେ ଗୋଟେ ଲୋକର ବୟସ 15 ବର୍ଷ ପୂର୍ବେ ଯେତିକି ଥିଲା ତାର ଚାରିଗୁଣ, ମାନେ 15 ବର୍ଷ ପୂର୍ବେ ଯେତିକି ଥିଲା ତାର ଚାରିଗୁଣ, ମାନେ ୟାର ଚାରିଗୁଣ 15 ବର୍ଷ ପରେ ହେବ। ତ ବର୍ତ୍ତମାନ ଗୋଟେ ଲୋକର ଯଦି ଏକ୍ସ ଅଛି, 15 ବର୍ଷ ପରେ କେତେ ହେବ? 15 ବର୍ଷ ପରେ କେତେ ହେବ? ବର୍ତ୍ତମାନ ବୟସ ଏକ୍ସ ହେଇଛି, 15 ବର୍ଷ ପରେ ମାନେ ଏକ୍ସ ପ୍ଲସ୍ 15। ସେ କହିଲା 15 ବର୍ଷ ପରେ ଗୋଟେ ଲୋକର ବୟସ, ତାମାନେ 15 ବର୍ଷ ପରେ ଗୋଟେ ଲୋକର ବୟସ କେତେ ନା ଏକ୍ସ ପ୍ଲସ୍ 15 କାହା ସହିତ ସମାନ ହେବ ନା 15 ବର୍ଷ ପୂର୍ବେ ଯେତିକି ଥିଲା ତାର ଚାରିଗୁଣ। 15 ବର୍ଷ ପୂର୍ବେ କେତିକି ଥିଲା? X minus 15, x minus 15 ଚାରିଗୁଣା ଏକ୍ସ ମାଇନସ୍ 15। ତ ଦେଖ, ଏଠି ଏକ୍ସ ପ୍ଲସ୍ 15, ଫୋର୍କୁ ଏକ୍ସରେ ଗୁଣିଲେ ଫୋର୍ ଏକ୍ସ, ଚାରିକୁ ମାଇନସ୍ 15 ଗଲେ ମାଇନସ୍ 15 ଚଉ 60। ତ ଏଠି ଦେଖ, ଏକ୍ସ ଅଛି, ଏ ଫୋର୍ ଏକ୍ସଟା ପାଖକୁ ଆସିଲେ ମାଇନସ୍ ଫୋର୍ ଏକ୍ସ ହେଇଯିବ। ଏପଟେ ମାଇନସ୍ 60 ଅଛି, ପ୍ଲସ୍ 15ଟା ପାଖକୁ ଆସିଲେ ମାଇନସ୍ 15 ହେଇଯିବ। ଇଏ ମାଇନସ୍ ଫୋର୍ ଏକ୍ସରୁ ଏକ୍ସ ଗଲେ ମାଇନସ୍ ଥ୍ରୀ ଏକ୍ସ, ମାଇନସ୍ 60 ଆଉ ମାଇନସ୍ 15 ମିଶିଗଲେ ହେଇଯିବ ମାଇନସ୍ 1775। ତ ବୋଥ୍ ସାଇଡ଼୍ରୁ ମାଇନସ୍ ମାଇନସ୍ କଟିଗଲା, ଆଉ ରହିଲା three x is equal to 75। Three ଏକ୍ସର ମୂଲ୍ୟ ହେଲା 75। Three x is equal to 75, ତାହେଲେ ଏକ୍ସ is equal କେତେ?